ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଚାନ୍ଦମୋହିନୀଠାରୁ ନାଳକୂଳ ପର୍ଯ୍ୟନ୍ତ କେଲୁ ନଦୀ ବନ୍ଧର ସୁଦୃଢ଼ୀକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଏହାର ଶିଳାନ୍ୟାସ କରିଛନ୍ତି। ଅନ୍ୟତମ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଏହି ନଦୀବନ୍ଧର ସୁଦୃଢ଼ୀକରଣ ହେବା ଦ୍ୱାରା ଦ୍ୱୀପାଞ୍ଚଳବାସୀ ବନ୍ୟା ଦାଉରୁ ରକ୍ଷା ପାଇବେ ବୋଲି କହିଥିଲେ। ଜଳସମ୍ପଦ ବିଭାଗ ପକ୍ଷରୁ ଏହି ରାସ୍ତା ପାଇଁ ପାଖାପାଖି 5 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହି ଅବସରରେ ଅନୁଷ୍ଠିତ ସାଧାରଣ ସଭାରେ ମନ୍ତ୍ରୀ ଶ୍ରୀମତୀ ସାହୁ ଯୋଗଦେଇ ରାଜ୍ୟ ସରକାର ଭିତ୍ତିଭୂମିର ବିକାଶ ପାଇଁ ସର୍ବଦା ଚେଷ୍ଟିତ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବିଜୁ ମହିଳା ଜନତା ଦଳ ଓ ଗାର୍ଲସ ୱିଙ୍ଗର ସଦସ୍ୟମାନେ ମନ୍ତ୍ରୀ ଶ୍ରୀମତୀ ସାହୁଙ୍କୁ ଜାରକାଠାରୁ ସଭାସ୍ଥଳ ଯାଏ ପାଛୋଟି ଆଣିଥିଲେ।
ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯେଉଁଟାକି ପଥର ପ୍ୟାକିଂ କାମ ହେବ ଏବଂ ବନ୍ଧକୁ ସୁରକ୍ଷା ଦିଆଯାଇପାରିବ। ଯେ ଯେଉଁଟାକି ଆପଣ ଦେଖିଥିବେ ଯେ ବନ୍ୟା ସମୟରେ ବା ପ୍ରାୟ ଅସୁବିଧା ହୁଏ, ବନ୍ଧ ପ୍ରୋଟେକ୍ସନ୍ ୱାଲ୍ ଲାଗି ଯେନ୍ ଆଜି ସୁବିଧା କରାଯାଇଛି। ନିଶ୍ଚିତ ଭାବରେ ଜଳସମ୍ପଦ ବିଭାଗ ତରଫରୁ ଆଜି ଯେଉଁ କାମଟା ଆରମ୍ଭ କରାଯାଇଛି, ଏ ଅଞ୍ଚଳର ବହୁତ ଦିନର ଦାବି ଥିଲା। ମାନ୍ୟବର ବିଧାୟକ ନେଇ ପ୍ରସ୍ତାବ ଦେଇଥିଲେ ଆଉ ଯେଉଁଟାକି ଆଜି ହେଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆଜି ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣକୁ ଉନ୍ନତି କରିବା ଲାଗି ଚେଷ୍ଟା କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଏ ଅଞ୍ଚଳର ଜନସାଧାରଣ ଆଜି ଯେଉଁ ଉପକାର ପାଇବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତକୁ ଆଉ ଟାଣ କରିବେ। ହଁ, ବହୁତ ଖୁସି ଲାଗୁଛି ଯେ ମୁଁ ଏ ଗାଁକୁ, ଏ ପଞ୍ଚାୟତକୁ, ଧର୍ମଶାଳା ବା ନିର୍ବାଚନ ମଣ୍ଡଳୀକି ଆସିଛି। ଆଉ ଯେହେତୁ ଏଠି ପାରିବାରିକ ସମ୍ପର୍କ ଅଛି, ମୁଁ ଏ ଅଞ୍ଚଳର ଉନ୍ନତି ଲାଗି ମୋର ବିଭାଗର ଯାହା କାମ ଥିବ ନିଶ୍ଚିତ ଭାବରେ ଅଗ୍ରାଧିକାର ଦିଏ। ଆପଣ ଜାଣିଥିବେ ଯେ ଜଳସମ୍ପଦ ବିଭାଗ ବର୍ତ୍ତମାନ ପ୍ରତ୍ୟେକ ନଦୀରେ ନଦୀ ଗର୍ଭ ଜଳାଶୟ, ଯେଉଁଟାକି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଆରମ୍ଭ କରାଯାଇଛି, ଯେଉଁଥିରେ କି ପ୍ରାୟ ଦୁଇଟାକ ମିଶି 1000 କୋଟି ଟଙ୍କା ସାଙ୍କସନ୍ କରାଯିବ। ନଦୀ ଭିତରେ କେଉଁଭଳି ଭାବରେ ବ୍ୟାରେଜ୍ ହେଇପାରିବ, ଯେମିତି ପ୍ରତ୍ୟେକ ଜାଗାରେ ବ୍ୟାରେଜ୍ ହେଲେ ବିସ୍ଥାପନର ସମସ୍ୟା ଥିଲା ଏବଂ ପ୍ରତ୍ୟେକ ସମସ୍ୟାକୁ ଆଜି ନଦୀ ଭିତରେ ବ୍ୟାରେଜ୍ କଲେ ପାଣି କେମିତି ଷ୍ଟୋରେଜ୍ କରାଯାଇପାରିବ, ତା ଦେହରୁ ପ୍ରତ୍ୟେକ ଲୋକର ଯାହା ଆବଶ୍ୟକତା ଥିବ ତାକୁ ଗୁରୁତ୍ୱ ଦିଆଯାଇପାରିବ, ତାହା ଲାଗି ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ତିଆରି କରାଯାଇଛି। ଆଉ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣମାନଙ୍କୁ ଏବଂ ଏଠିକା ଜନସାଧାରଣମାନଙ୍କୁ।
କେଲୁଅର ଚାନ୍ଦମୋହିନୀଠୁ ନାଳକୂଳ ନଦୀ ବନ୍ଧର ସୁଦୃଢ଼ୀକରଣ ପାଇଁ ଲଞ୍ଚିଂ, ପ୍ୟାକିଂ, ପ୍ରୋଟେକ୍ସନ୍ ସେ ପାଇଁ ପାଖାପାଖି 5.5 କୋଟି ଟଙ୍କାର ଏଷ୍ଟିମେଟ୍ ଥିଲା ଏବଂ ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ହେଇଛି 4 କୋଟି 63 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ଭ୍ୟାଲ୍ୟୁ। ଆଜି ତାର ଶିଳାନ୍ୟାସ ହେଲା ଏବଂ ଏ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଆଉ ଗୋଟେ କଥା।
ନିଶ୍ଚିତ ଭାବେ ଚଳିତ ବଜେଟରେ, ଯେଉଁ ବଜେଟ୍ ଯେତେବେଳେ 23-24 ବଜେଟ୍ ପଢ଼ାଯାଉଥିଲା, ସେତେବେଳେ ରାଜ୍ୟରେ ବିଭିନ୍ନ ଜାଗାରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ହେବା ପାଇଁ ଯୋଜନା ରହିଛି। ତା ଦେହରେ ମୁଖ୍ୟତଃ ଜୋକଡ଼ିଆ ଏବଂ ଜେନାପୁର ଠାରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତା'ର ଟେକ୍ନିକାଲ ସର୍ଭେ ଚାଲିଛି। ସରିଲା ପରେ ତାପରେ ଟେଣ୍ଡର ହେବ ଏବଂ ଯାହା ଆମେ କଥା ହେଉଥିଲୁ, ତାର ଆନୁମାନିକ ଦୁଇଟି ଯାକ ପ୍ରୋଜେକ୍ଟ ଯଦି ଆମେ ହିସାବକୁ ନେବା, ତାର ଆପ୍ରୋକ୍ସିମେଟଲି ଭ୍ୟାଲ୍ୟୁ is ପାଖାପାଖି 1000 କୋଟି ଟଙ୍କା।
ଧର୍ମଶାଳାରୁ ଆଞ୍ଚଳିକ ପ୍ରତିନିଧି ଶ୍ରୁତିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।